ପ୍ରଥମେ ବନ୍ଦନା କରଇ କାମ, ପ୍ରଥମେ ବନ୍ଦନା କରଇ କାମ, କାମ ନାରୁ ଯେ ହୁଜାତ। ଶକ୍ତି ଶିରୁକୁଣି ମୁକ୍ତିର କାରେ, ଶକ୍ତି ଶିରୁକୁଣି ମୁକ୍ତିର କାରେ, ଭକ୍ତି ବସା କୃପାମୟୀ। ନ କରେ ଭକତି ନ ଜାଣଇ, ନ କରେ ଭକତି ନ ଜାଣଇ, ଏ ଜପ ତପରୁ ବଞ୍ଚିତ। ଦଣ୍ଡ ବୋଲି ଦେହୁ ବର ଦଣ୍ଡ, ଦଣ୍ଡ ବୋଲି ଦେହୁ ବର ଦଣ୍ଡ, ହୋଇବୁ ସାହା। ଏ ଅଗ୍ରପୂଜ୍ୟ ପ୍ରଭୁ ହେ ଗଜାନନ, ପୃଥୁଳ ଉଦର ଗଜବର, ଏ ଅଧମ ପାଦକ ସୁଖୀ, ଏ କଣ୍ଠ ବସି ପଦ କର ବଖାଣ, ଆହେ ପ୍ରଭୁ ଗଜାନନ।
କଣ
ବାହାନା ଝୋଲାରେ ଘଞ୍ଚ ଅରଣ୍ୟ, ବିଚରଣ କରୁଥାନ୍ତି ହରିଣ। ପାହାଡ଼ ଝୋଲାରେ ଘଞ୍ଚ ଅରଣ୍ୟ, ବିଚରଣ କରୁଥାନ୍ତି ହରିଣ। ଫୁଲୁରି ନାମେ ଏକ କାନ୍ଧୁଣି, ବିଠଳ ଖୋଳିବା ଆଶାରେ ଏ ହସ୍ତେ ଖଣତିକୁ ଧରି। ଦେଖିଲା ପ୍ରତ୍ୟକ୍ଷ ବିଠଳ ଗଛ, ଖୋଳିଲା ଫୁଲୁରି ହୋଇ ହରଷ। ପ୍ରଭୁଙ୍କର ଶିରେ ଖଣତି ଘାତ ହେବାରୁ ନିର୍ଗତ ହୋଇଲା ରକ୍ତ। ଦେଖି ଚକିତ ହୋଇଲା ରକ୍ତ ବାହାରିବା କଥା ଲଗେ। ଦେଖି ଜନେ ହୋଇଲେ ହରଷିତ, ଦେଖିଲେ ପଥରୁ ବହୁଛି ରକ୍ତ। ଚତୁର୍ଦିଗେ ଦେଲେ ବାଡ଼ କରାଇ, ତାଳ ଛତା ଥିଲେ ସଙ୍ଗତେ ଏ ସଦାଶିବ ମହାପାତ୍ର। ରାତ୍ରରେ ଯହୁଁ ଦେଖିଲେ ସ୍ୱପ୍ନ, କାମଧେନୁ କ୍ଷୀଣ ଦେଇଛି ଦାନ। ସ୍ୱପ୍ନ ଦେଖିଲେ ପୁଣ କାମଧେନୁ କ୍ଷୀର ଦେଇଛି ଦାନ। ପ୍ରତ୍ୟକ୍ଷ ତହୁଁ ଗମନ କଲେ, ପ୍ରସ୍ତ ପରେ କାଳି ଗାଈ ଦେଖିଲେ। ଏ ଚତୁର୍ଧାରା ଅଛି ବହି
ରଙ୍ଗା।
ମନ୍ଦିରକୁ ଚଳାଇଲେ ନିଜେ ସେ ସଦାଶିବ ମହାପ୍ରଭୁ। ଦେଉଳ ମନ୍ଦିର ସେ ଚହଳ ପଡ଼ିଲା ଶୀତବନ। ସେ ଅନନ୍ତ ଠାରୁ ଥରେ।
ହଁ, ଏଇ ଅଛି। ନାଇଁ ନାଇଁ, ଧରତା।
ତାଙ୍କରି ନାମ ତୁମ୍ଭେ
ଦେଲାନି। କଣ ହେଇଛି କି?
ଫୋନ ପେ କରିଦେବା। ଫୋନ ପେ କରିଦେବା।
ହନି ଆଦିରେ।
ଖାଲି ତ ନାଲି ବସନ୍ତ ହେଲେ।
ନବ ଦୁର୍ଗ ମଧ୍ୟେ ବିଜେ କରି ନ ଚାହିଁ ନୟନେ ଶୋଇ ରହି ନୟନ ନ ପରେ ସଦା ନିଶ ସେ ମାତର କରୁଣା କର ଏ ନର ହରି ରୂପ ଧରି।
ଖାଲି ନାମ ଗାଇଲେ କଣ ହବ?
ନାମର
ତୁ ଆଇଁଷ ଖାଉନୁ କିରେ?
ବାବା।
ଥାଉ ତୁମ୍ଭ ବଡ଼ ପର।
ସ୍କୁଟିଟା ଷ୍ଟାର୍ଟ।
ଚାରି ଯୁଗେ ପୁଣି ତୁମ୍ଭର ଏ ରହୁ ତୁମ୍ଭ ବଡ଼ ପର। ନମସ୍ତେ କାଳିକା ତୋ ପାଦ ଶରଣ ପଶୁଛି ମୁଁ ଅବହେଳା ତୋତେ ଆଶେ କରିଛି ସଦା କେତେ ଉଦ୍ଧାର କରିଛୁ ଜଗତ ଏ ଶୁଣିଛି ତୋ କର୍ମ ପଥ। ଷୋଳ ଜଳାଧାରୀ ଆକାଶୁଆ ଶ୍ମଶାନ ଭୂମି ଦିଶଇ ଶୋଭା ଶୋଭା ଦିଶେ ତୋର ମଥା ସିନ୍ଦୁର ଉଭା ହୋଇ ଧରୁ ଖଣ୍ଡା ଖର୍ପ ଭୂତ ପ୍ରେତ। ତାର ଦେଖିଲୁ ମହାମାରୀ 9 କୋଟି ବଳ ନିରଣ।
ସାଙ୍ଗିଯିବା।